ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ବଡ଼ବରଙ୍ଗା ପଞ୍ଚାୟତର ରାଣୀଗାଁ ଗ୍ରାମ ବାସୀବୃନ୍ଦ ଆଜି 1ଟା ସମୟରେ ପୁରୁଷୋତ୍ତମପୁର ବ୍ଲକ ବିଡ଼ିଓଙ୍କ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ କରୁଥିବାର ଦେଖିବାକୁ ମିଳିଥିଲା। ଏହି ଘଟଣା ସମ୍ବନ୍ଧୀୟ ଉପରେ ବୁଝିବାକୁ ପାଇଲୁ ଯେ ବଡ଼ବରଙ୍ଗା ପଞ୍ଚାୟତ ତରଫରୁ ରାଣୀଗାଁ ଗ୍ରାମରେ ଥିବା କାନକାଟି ବନ୍ଧର ନିଲାମକୁ ନାକଚ କରିବାକୁ ବିଡ଼ିଓଙ୍କୁ ଘେରିବାକୁ ଯାଇଥିଲେ, କିନ୍ତୁ ବିଡ଼ିଓ ଶରଚନ୍ଦ୍ର ପାତ୍ର କାର୍ଯ୍ୟାଳୟରେ ଉପସ୍ଥିତ ନଥିଲେ। ପ୍ରକାଶ କି ଗ୍ରାମବାସୀ ବୃନ୍ଦଙ୍କଠାରୁ ବୁଝିବା ପରେ ଜଣାପଡ଼ିଛି, ଗତବର୍ଷ 17/8/2024ରେ ରାଣୀଗାଁ ଗ୍ରାମବାସୀମାନେ କାନକାଟି ବନ୍ଧକୁ ନିଲାମ ନେଇଥିଲେ। କିନ୍ତୁ 17/8/2025ରେ ନିଲାମୀର ଅବଧି ସରିବାର କିଛିଦିନ ବ୍ୟବଧାନ ପରେ ବନ୍ଧର ନିଲାମୀ ସରିବା କଥା, କିନ୍ତୁ ନିଲାମୀ ଅବଧି ନ ସରୁଣରୁ ଚଳିତ ବର୍ଷ 11/6/2025ରେ ଅନ୍ୟ ଏକ ଗ୍ରୁପକୁ କୌଣସି ଜନସାଧାରଣଙ୍କୁ ନ ଜଣାଇ ଅନ୍ୟ ଏକ ଭୁବନେଶ୍ୱର ଗ୍ରୁପ ନିଲାମ ପାଇଥିବା ଜାଣିବାକୁ ପାଇଥିଲେ ଗ୍ରାମବାସୀ ବୃନ୍ଦ। ଏହାପରେ ଉକ୍ତ ଗ୍ରାମବାସୀମାନେ ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ଯାଇ ବନ୍ଧର ନିଲାମୀକୁ ସ୍ଥଗିତ ରଖିବା ପାଇଁ ଅପିଲ କରି ଷ୍ଟେ ଆଣିଥିଲେ। କିନ୍ତୁ ପୁରୁଷୋତ୍ତମପୁର ବ୍ଲକ ବିଡ଼ିଓଙ୍କୁ ବନ୍ଧ ନିଲାମୀକୁ ସ୍ଥଗିତ ପାଇଁ ଷ୍ଟେ କରାଯାଇଛି ବୋଲି କୋର୍ଟ ଅର୍ଡର ଦେଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଆଜି ପୁରୁଷୋତ୍ତମପୁର ବିଡ଼ିଓକୁ ଘେରିଥିଲେ ଶତାଧିକ ଗ୍ରାମବାସୀ। ଏଥିମଧ୍ୟରୁ ବଡ଼ ବରଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏନ୍ ଡମ୍ବୁର ରେଡ୍ଡି, ବର୍ତ୍ତମାନ ସମିତି ସଭ୍ୟ G Bishnudara, L Padmanabhachari, R Ganesh Reddy, N Somnath Reddy, R Sanyas Reddy ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭରେ ନେତୃତ୍ୱ ନେଇଥିଲେ।
ଲିଖିତ ଆକାରରେ କ'ଣ କାଗଜପତ୍ର ଧରି ଆସିଛ କି ବିଡ଼ିଓଙ୍କୁ ଦେବା ପାଇଁ?
ହାଇକୋର୍ଟଙ୍କ
ବର୍ତ୍ତମାନ ତମର ଗ୍ରାମବାସୀ ତରଫରୁ ତମେ ଆସିଛ, କ'ଣ ଲିଖିତ ଆକାରରେ ଦେବା ପାଇଁ? କେବେ ଦେଇଥିଲେ?
ଆମର 17/6ରେ ଦିଆହେଇଥିଲା। ଏବେ ହାଇକୋର୍ଟର ମଧ୍ୟ ଆମର ଡାକ ଦ୍ୱାରା ପଠାଯାଇଛି। ନାଇଁ, ଡାକ ଦ୍ୱାରା, ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଡାକ ଦ୍ୱାରା ବିଡ଼ିଓଙ୍କୁ ଚିଠି ହେଇଛି।
ହୁଁ? ତମେ କୋଉଠୁ ଆସିଛନ୍ତି ଆପଣ?
ଆମର ବଡ଼ବରଙ୍ଗା ପଞ୍ଚାୟତ ରାଣିଆ ଗ୍ରାମର କାନଗାଡ଼ି ବନ୍ଧ ନିଲାମ ଥାଇ ଅନ୍ୟ ଜଣଙ୍କୁ ଦିଆଯାଇଛି।
ଅନ୍ୟ ଜଣ ହେଲେ କାହାକୁ ଦିଆଯାଇଛି ଜାଣିଛନ୍ତି?
ଆମର ଆମେ ଶୁଣିବାକୁ ପାଉଛୁ ଗୁଣେଶ୍ୱର ଗ୍ରୁପକୁ ଦିଆଯାଇଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମର ବନ୍ଧ ଆମର ନିଲାମ ଥାଇକିରି କେମିତି ଦିଆଗଲା, ଆମେ ସେ ଅଭିଯୋଗରେ ହାଇକୋର୍ଟ ବିଡ଼ିଓଙ୍କ ସହିତ ମିଶିଲୁ। 17/6ରେ ବିଡ଼ିଓଙ୍କ ସହିତ ମିଶିଲେ। ଆପଣ କହିଲେ ଯାହା ହେଲେ ମଧ୍ୟ ଆମେ କିଛି ଆର ବାଟ ବାହାର କରୁ, ହେଲେ କୌଣସି ପ୍ରକାର ବାଟ ବାହାର କଲେନି। ତାପରେ ଏବେ ଆମେ ତାର ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟଙ୍କର ଅର୍ଡ଼ର କ୍ରମେ ଆମେ ପାଳନ କରିବା ପାଇଁ ଆମକୁ 11 14/8ରେ ଚିଠି ହେଇଛି। ହେଲେ ସେ ଚିଠିକି ମଧ୍ୟ କୌଣସି ପ୍ରକାରର ବିଡ଼ିଓଙ୍କର ନାହାନ୍ତି କି କୌଣସି ଇଏ ମଧ୍ୟ ନାହାନ୍ତି, ଆମର ଅପୋଜିଟ୍ ପାର୍ଟି ମଧ୍ୟ ଯେଉଁ ଡକାଯାଇଛି ସେମାନେ ମଧ୍ୟ ନାହାନ୍ତି।
ଆପଣ ତ ରାଣୀଗାଁର ପୂର୍ବତନ ସରପଞ୍ଚ, ଏ ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ଆମର ଯେଉଁ ଏ ଉପରେ କହିବାର ବୋଲେ ଗୋଟେ କାନକାଡ଼ି ବନ୍ଧ ଏଇଟା ନିଲାମର ଡେଟ୍ ଥାଇକିରି ଗୋଟେ ସରପଞ୍ଚ ଏଇଟାକୁ ଗୋଟେ ପକ୍ଷପାତ କରିକିରି ଗୋଟେ ଗ୍ରୁପକୁ ଦେଇ ଦେଇଛନ୍ତି ତାର ନିଜସ୍ୱ ଫାଇଦା ପାଇଁ। ନିଜସ୍ୱ ଫାଇଦା ପାଇଁ ଆମେ ଆର ବିଚାର ପାଇଁ ଆମେ ବ୍ଲକକୁ ଆସିଥିଲୁ। ସେ ବ୍ଲକକୁ 17/6ରେ ଆସିକିରି ଆମେ ବିଡ଼ିଓଙ୍କୁ ଗାଁ ଜରିଆରେ ଦରଖାସ୍ତ ଦେଇଥିଲୁ।
ବ୍ଲକ ବିଡ଼ିଓ କ'ଣ କହିଲେ?
ଦରଖାସ୍ତ ଦେଲା ପରେ ବିଡ଼ିଓ ମଧ୍ୟ ତାଙ୍କୁ ଗୋଟେ ଚିଠି ମାଧ୍ୟମରେ ଗ୍ରୁପକୁ, ଗାଁ ଲୋକକୁ ଆଉ ସରପଞ୍ଚକୁ ଗୋଟେ ଚିଠି କରିଥିଲେ। ଏ ବନ୍ଧ ଗ୍ରୁପକୁ କହିଥିଲେ, ଏ ବନ୍ଧ ପାଖକୁ ତୁମେ ଯାଇପାରିବନି ଆଉ ନିଲାମ ଧରିବନି, ତାଙ୍କର ଅବଧି ଅଛି ଆଉ ଆର ବିଚାର କରାଯିବ। ବିଚାର କରାଯିବ କହିଲା ପରେ ମଧ୍ୟ ଆମର ଗୋଟେ ଗ୍ରିଭେନ୍ସ ମିଟିଂ ଗୋଟେ କିଛି 30 ନା 29/6 ନା 7ରେ ବସିଥିଲା। ସେ ଗ୍ରିଭେନ୍ସ ମଧ୍ୟ ଆସିଥିଲୁ।
30/6ରେ।
30/6 ନା, ହଁ, ସେ ଗ୍ରିଭେନ୍ସ ମଧ୍ୟ ଆସିଥିଲୁ। ଗ୍ରିଭେନ୍ସକୁ ଆସିଲା ପରେ ମଧ୍ୟ ସେ ଏଇଠି ଆମର ତ କଲେକ୍ଟର ଗ୍ରିଭେନ୍ସରେ କଲେକ୍ଟର ଆସିନଥିଲେ। ଡିପିଓକୁ ସେ ଜଣେଇଲେ। ଡିପିଓ ମଧ୍ୟ କହିଲେ ହଁ ଜଣେଇବୁ ଆଉ ତୁମକୁ କିଛି ଜଣେଇବୁ ଆର ବିଚାର କରିବ। ପଚାରିଲେ ପଦନା, ତାପରେ ମଧ୍ୟ ତାର ମଧ୍ୟ ଇଏ କିଛି ଆମକୁ ଶୁଣାଣି ବିଚାର ମିଳିଲାନି। ନ ମିଳିଲା ପରେ ଆମେ କହିଲୁ ଚାଲନ୍ତୁ, ଏଇଠି ତ ମିଳିଲାନି ଆଉ ଯିବା ହାଇକୋର୍ଟ। ହାଇକୋର୍ଟକୁ ଗଲା ପରେ ହାଇକୋର୍ଟର ନିର୍ଦ୍ଦେଶ ଆସିଲା କି ଆଉ ତମେ ଯାଇକିରି ବିଡ଼ିଓ ତୁଲେ ମିଶ ଆଉ ସବ୍ କଲେକ୍ଟର ତୁଲେ ମିଶ, ତାଙ୍କେ ତମେ ଗ୍ରୁପକୁ, ସରପଞ୍ଚକୁ, ଗାଁ ଲୋକ ଡକେଇକିରି ଗୋଟେ ବିଚାର କରିବେ। ବିଚାର କରିବେ କହିଲେ 15 ଦିନ ଭିତରେ। 15 ଦିନ ରେ ଚିଠି ଯିବାର 15 ଦିନ ପରେ ଆଜି ଆମକୁ ଡକେଇଥିଲେ ହେଲେ ପଦ୍ମନାଭ ଆଚାର୍ଯ୍ୟ ଆମ ଗାଁ ଲୋକ। ଆଜି ମଧ୍ୟ ଉଭୟ ପାର୍ଟି ଆସିନାହାନ୍ତି କି ବିଡ଼ିଓ ନାହାନ୍ତି। ଆମକୁ କିଛି ବି ନ୍ୟାୟ ବିଚାର।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।